ବିଷ୍ଣୁ ପ୍ରସାଦ, ଭଟଲିର ରାଜନୈତିକ ଚିତ୍ର ବର୍ତ୍ତମାନ ସମୟରେ କ'ଣ ଆସୁଛି? ଭୋଟରଙ୍କର ପ୍ରତିକ୍ରିୟା କ'ଣ? ନେତା, ବ୍ୟକ୍ତି, ପ୍ରସଙ୍ଗ ନା ପାର୍ଟି, କାହାକୁ ଦେଖି ଭୋଟର ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭଟଲି ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ଭଟଲିରେ ଅଛୁ। ପାଖାପାଖି 2,15,480 ଜଣ ଭୋଟର ଆଜି ତାଙ୍କର ମତଦାନ କରିବେ, ତାଙ୍କ ଭୋଟ ଦେବେ ଆଉ ସେମାନେ ବାଛିବେ 5 ବର୍ଷ ପାଇଁ ନେତା। ମୁଁ ସିଧାସଳଖ ଟିକେ ଚିତ୍ର ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ। ବୁଥରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ଆଉ ସବୁଠାରୁ ବଡ଼ ଲାଇନ୍ ଅଛି ମହିଳାମାନଙ୍କର। ଯଦି ଆମେ କହିବା, ଭଟଲି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ସୁଶାନ୍ତ ସିଂ, ଓଡ଼ିଶା ସରକାରଙ୍କ ଟାଣୁଆ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଉ ଇରାଶିଷ ଆଚାର୍ଯ୍ୟ ଯିଏକି ବିଜେପିର, ଦୁଇ ଜଣଙ୍କ ମଧ୍ୟ କଡ଼ା ଟକ୍କର ହେବାକୁ ଯାଉଛି। ଯଦିଓ 2014ରେ ଏ ଆସନ ବିଜେଡ଼ି ଖାତାକୁ ଯାଇଥିଲା, କିନ୍ତୁ ବର୍ତ୍ତମାନ 2019ରେ କାହା ଖାତାକୁ ଯିବ ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ଯେହେତୁ ଭୋଟର ହେଉଛନ୍ତି ସର୍ବେସର୍ବା ଗଣତନ୍ତ୍ରରେ, ସେମାନେ ଯାହାକୁ ବାଛିବେ ନେତା, ସିଏ ହିଁ 5 ବର୍ଷ ପାଇଁ ଶାସନ ଗାଦିରେ ବସିବ। ଅନ୍ୟପଟେ ଯଦି କହିବା, ମୂଳ ପ୍ରସଙ୍ଗ ରହୁଛି ଯେ ବ୍ୟକ୍ତିଗତ ଦେଖୁଛନ୍ତି ଭୋଟରମାନେ ଯେ ଯେଉଁ ନେତାକୁ ସେମାନେ ଭୋଟ ଦେଉଛନ୍ତି ସେ କେତେ ସ୍ୱଚ୍ଛ ଅଛି, ସେ ଅଞ୍ଚଳ କେତେ ବିକାଶ କରିପାରିବେ, ଏ ଅଞ୍ଚଳ ଯେଉଁ ସମସ୍ୟା ରହିଛି ତାକୁ କେତେ ଦୂର କରିପାରିବେ, ତାକୁ ନେଇକି ବ୍ୟକ୍ତି ବିଶେଷ କରି ଦେଖାଯାଉଛି, ତାକୁ ନେଇକି ଲୋକମାନେ ଭୋଟ ଦେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେ ବିକାଶ ପ୍ରସଙ୍ଗ ହିଁ ମୁଖ୍ୟ ରହୁଛି ଭୋଟ ଦେବାର। ଯେହେତୁ ଏ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ, ଚାଷ ଉପରେ ଡିପେଣ୍ଡ କରନ୍ତି, ଏ ଅଞ୍ଚଳ ଚାଷ ଉପରେ ନିର୍ଭର କରନ୍ତି ଲୋକମାନେ। ତେଣୁ ମୁଖ୍ୟତଃ ଯେଉଁ ବିକାଶ ଧାରା ରହୁଛି, କୃଷି କାର୍ଯ୍ୟ ଉପରେ କେତେ ବିକାଶ ଧାରା ରହିବ ତାକୁ ନଜରରେ ରଖାଯାଉଛି ଆଉ ତାକୁ ନଜରରେ ରଖି ଭୋଟ ଦିଆଯାଉଛି। ଅନ୍ୟପଟେ ଯଦି ଆମେ କହିବା, ଭଟଲି ନିର୍ବାଚନ ମଣ୍ଡଳୀରେ 291ଟି ବୁଥ୍ ଅଛି। 291ଟି ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି। ଭିନ୍ନକ୍ଷମ ଯେଉଁ ରହୁଛନ୍ତି ଲୋକମାନେ କିମ୍ବା ବୟସ୍କ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଭଲଣ୍ଟିୟର ମାନେ ନିୟୋଜିତ ଅଛନ୍ତି। ସେମାନେ ତାଙ୍କୁ ଭିତରକୁ ନେବା ଆଣିବା କରୁଛନ୍ତି। ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଛି। ମତଦାନ କେନ୍ଦ୍ରରେ ଯେପରି କୌଣସି ଅସୁବିଧା ନ ହୁଏ, ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ମୁତୟନ ରହିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଆମ ସହିତ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ପଚାରିବା। ଭାଇ, କ'ଣ ଦେଖି, କେଉଁ ପ୍ରସଙ୍ଗ ଦେଖିକି ଆପଣ ଦେଉଛନ୍ତି ଭୋଟ?
ବିକାଶ।
କ'ଣ କ'ଣ ବିକାଶ ହେବା ଦରକାର, କ'ଣ ଆଖି ଆଗରେ ରହିଛି ଆପଣ?
ବିକାଶ ତ ବହୁତ ହେଇଯାଇଛି 10 ବର୍ଷରେ। ଏତେ ବିକାଶ ସ୍ୱାଧୀନତା ଭାରତବର୍ଷରେ କେବେ ହେଇନଥିଲା। ଏତେ ବିକାଶ ହେଇଯାଇଛି ଯେ 10 ବର୍ଷରେ ଆମକୁ ଫେର ଗୋଟେ ଏଇ ନେତା ଦରକାର ଆମକୁ।
ନିହାତି ପକ୍ଷେ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ରହୁଛି। ବିକାଶକୁ ନେଇକରି ଆଲୋଚନା ଭୋଟ ଦେଉଛି ଭଟଲି ଯେଉଁ ରହୁଛନ୍ତି ଭୋଟରମାନେ। ତ ମୋଟାମୋଟି କହିବାକୁ ଗଲେ ବିକାଶକୁ ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ, କେଉଁ ଆଧାରରେ ଆପଣ ଭୋଟ ଦେବେ ଆଜି, କ'ଣ କିପରି ନେତା ବାଛିବେ ଆପଣ? କିଏ ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ, ଆପଣ ସିଧାସଳଖ ଗୋଟେ ଚିତ୍ର ଦେଖୁଥିବେ ଯେଉଁ ଭିନ୍ନକ୍ଷମ ଲୋକଙ୍କୁ, ବୟସ୍କ ଲୋକଙ୍କୁ ବର୍ତ୍ତମାନ ଭିତରୁ ଭୋଟ ଦେଇକି ଅଣାଯାଉଛି, ହ୍ୱିଲ୍ ଚେୟାର ଆଣୁଛି, ଯେଉଁ ଲୋକମାନେ ରହୁଛନ୍ତି। କ'ଣ ପ୍ରସଙ୍ଗ କ'ଣ ରହୁଛି ଆପଣଙ୍କର? ପ୍ରସଙ୍ଗ କ'ଣ ରହୁଛି, କେଉଁ ପ୍ରସଙ୍ଗରେ କେଉଁ ଆଧାରରେ ନେତା ବାଛୁଛନ୍ତି ଆଉ କିପରି ନେତା ବାଛୁଛନ୍ତି ଆପଣ?
ସାର୍, ଆମକୁ ସବୁ ଆମର ପ୍ରଗତି ଲାଗିଆ ଆଉ ଏଇ ଚାଷବାସ ଋଣ ଛାଡ଼ ଫାଡ଼ ଟିକେ ହେବାର କଥା। ବନ୍ୟା ମରୁଡ଼ିଟା ଟିକେ ସବୁ ଲସ୍ରେ ପଡ଼ୁଛନ୍ ବେଲେ ଲୋକଙ୍କର ମନ ଚିହ୍ନିକରି କାମ କରବାର କଥା, ଆମେ ହେନ୍ତା ପଡ଼ୁ।
ନେତା କିପରି ହେବା କଥା? ଆପଣ ଯେହେତୁ 5 ବର୍ଷ ପାଇଁ ମତେ ଭୋଟ ଦେବେ ଆଜି, ଆଉ 5 ବର୍ଷ ଯାକେ ସେଇ ନେତାକୁ ବାଛିବେ, ନେତା କିପରି ହେବା କଥା ଆପଣଙ୍କ ହିସାବ?
ସମସ୍ତଙ୍କର ସାଙ୍ଗେ ମିଶିକି ରହିବାର କଥା ଆଉ କେନ୍ସି କାମେ ତାକୁ ମନ ଧରା ନାଇଁ ଯିବା, ଦୌଡ଼ା ଧୁପା ନାଇଁ କରବାର କଥା, ସେତ୍କି ଆମେ ଚାହୁଁଛୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ ଯେ ବିକାଶ ହିଁ ଗୋଟେ ପ୍ରସଙ୍ଗ ରହୁଛି, ଲୋକଙ୍କ ସାହାଯ୍ୟ କରିପାରୁଥିବା କଥା ନେତା। ଯେହେତୁ 5 ବର୍ଷ ପାଇଁ ଭଟଲିବାସୀ ନେତା ବାଛିବେ ଆଜି, ଆଉ ସିଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ଯେ ଏ ଅଞ୍ଚଳ ବିକାଶ କିଏ କରିବ। ଯେହେତୁ ଏ କୃଷି ଅଞ୍ଚଳ, ଚାଷୀଙ୍କ ସମସ୍ୟା ଲାଗି ରହୁଛି, ଚାଷୀଙ୍କ ସମସ୍ୟାକୁ କିଏ ଦୂର କରିପାରିବ, ସେଇଭଳି ନେତା ବାଛିବା ପାଇଁ ଭଟଲିବାସୀ ବର୍ତ୍ତମାନ ଚିନ୍ତା କରୁଛନ୍ତି।